ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିଲାଣି। ଦିନକରେ 90% ବଢ଼ିବା ଏବେ ସତର୍କ ଘଣ୍ଟି ବଜାଇଲାଣି। ଗତ 24 ଘଣ୍ଟା ଭିତରେ ଭାରତରେ କରୋନାର 2183ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 214 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ପୂର୍ବଦିନ ଅପେକ୍ଷା 90%ରୁ ଅଧିକ। ଦେଶର କିଛି ପକେଟରେ ସଂକ୍ରମଣ ଅଧିକ ବୃଦ୍ଧି ପାଉଥିବା ମଧ୍ୟ ଦେଖାଯାଉଛି, ଯେମିତିକି ଦିଲ୍ଲୀ, ହରିୟାଣା, ୟୁପି, କେରଳ ଏବଂ ମହାରାଷ୍ଟ୍ରରେ ସଂକ୍ରମଣରେ ଅସ୍ୱାଭାବିକ ବୃଦ୍ଧି ଦେଖାଯାଇଛି। ଗତ କିଛି ମାସ ଧରି କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଥିଲା, ଲୋକେ ଆଶ୍ୱସ୍ତି ଅନୁଭବ କରୁଥିଲେ। ହେଲେ ଏବେ ପୁଣି ସଂକ୍ରମଣ ବଢ଼ିବା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ 4,25,10,773 ଜଣ କରୋନାକୁ ମାତ୍ ଦେଇଛନ୍ତି। ଆଉ ଯଦି ଆକ୍ଟିଭ କେସ୍ କଥା କହିବା, ତେବେ ଦେଶରେ ଏହା 11,542 ରହିଛି। ସେହିପରି ରିକଭରି ରେଟ୍ 98.76% ରହିଛି। ରବିବାର ଭାରତରେ 1150ଟି ନୂଆ କୋଭିଡ ମାମଲା ରେକର୍ଡ ହୋଇଛି। ବର୍ତ୍ତମାନ ଭାରତରେ 186.54 କୋଟି ଟିକାକରଣ ମଧ୍ୟ ସରିଛି। ଗତବର୍ଷ ସଂକ୍ରମିତଙ୍କ ସଂଖ୍ୟା ମେ ମାସରେ 2 କୋଟି ଏବଂ 23 ଜୁନ୍ 2021ରେ 3 କୋଟିକୁ ପହଞ୍ଚିଥିଲା। ମୋଟାମୋଟି ଦେଖିବାକୁ ଗଲେ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାରେ 5,21,965 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ମୋଟ କରୋନା କେସ୍ 4,30,44,280 ରହିଛି। ଏବେ କୋଭିଡ କଟକଣା ପୂରା କୋହଳ କରାଯାଇଥିବା ବେଳେ ସମସ୍ତେ ଏହାର ଫାଇଦା ଉଠାଉଛନ୍ତି। କେହି ବି ସଠିକ୍ ଭାବରେ ଏହାକୁ ମାନୁନଥିବା ମଧ୍ୟ ପରିଲକ୍ଷିତ ହେଉଛି। କାହା ମୁହଁରେ ମାସ୍କ ନାହିଁ ତ କିଏ ସାମାଜିକ ଦୂରତା ମଧ୍ୟ ମାନୁନାହାନ୍ତି, ଯେଉଁଥିପାଇଁ ପୁଣି ସଂକ୍ରମଣ ବଢ଼ିବାକୁ ଲାଗିଲାଣି। Bureau report, Odisha Bhaskar.